ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ବି ଭଲ ଅଛୁ। ଆଜି ହେଉଛି ଦୁର୍ଗାଷ୍ଟମୀ। ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଯେହେତୁ ଆଗକୁ ଦଶହରା ଆସୁଛି, ଯେହେତୁ ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ଆମର କୁମାର ପୂର୍ଣିମା ଆସୁଛି, ସୁହାଗ ସ୍ନାନ ଆସୁଛି, ବହୁତ ସାରା ପୂଜା ଏ ଆଗକୁ ଆଗକୁ ଆସୁଛି। ଖାସ କରି ଝିଅମାନଙ୍କ ପାଇଁ ତ ବହୁତ ହି ମାନେ ଭଲ ଯେଉଁ ମାନେ ଦିନଟା ଆସୁଛି କୁମାର ପୂର୍ଣିମା। ତ ବହୁତ ଝିଅମାନେ ପୁରା ଆମ ଟାଇମ୍ରେ ତ ମାନେ କ'ଣ କ'ଣ ହୁଏ ମୁଁ ଆଗକୁ ଆପଣମାନଙ୍କୁ କହିବି, କୁମାର ପୂର୍ଣିମା ଦିନ ହିଁ କହିବି କେମିତି କ'ଣ ସେଲିବ୍ରେଟ୍ ହୁଏ। କିନ୍ତୁ ଏବେ ନା ମୁଁ ଆପଣମାନଙ୍କୁ ଯାହା ଆଜି ଭିଡ଼ିଓ ସେୟାର କରିବି, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଯେଉଁଥିରେ ମୁଁ ଆପଣମାନଙ୍କୁ ଆଜି କିଛିଟା ସିମ୍ପଲ୍ ମାନେ ଇଜି ମେହେନ୍ଦୀ ଡିଜାଇନ ଦେଖେଇବି। ଏ ଭିଡ଼ିଓ ଆଗରୁ ବି ବନେଇଛି, ସେଥିରେ ଅଲଗା ଅଲଗା ଡିଜାଇନ ଦେଖେଇଥିଲି 6 ପ୍ରକାର। ଆଜି ମୁଁ ଦେଖାଉଛି 5 ପ୍ରକାର ଆଉ ବହୁତ ହି ସିମ୍ପଲ୍ ସିମ୍ପଲ୍ ଡିଜାଇନ। ଯେଉଁମାନେ ଟୋଟାଲି କରିପାରୁନଥିବେ ସେମାନେ ନିହାତି କରିପାରିବେ, ଆଉ ଯେଉଁମାନଙ୍କୁ ଭଲ ଆସେ ସେମାନେ ଆଉ ଟିକେ ଆଇଡ଼ିଆ ଲଗେଇକି ଆହୁରି ଭଲ ଭଲ ଆପଣଙ୍କ ହାତରେ ମେହେନ୍ଦୀ କରିବେ। ଆଉ ମୋତେ ଫଟୋ ପଠାଇବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ମେହେନ୍ଦୀଟା ବେଶୀ ଭଲ ଲାଗୁଛି ସେଇଟା ବି ନିହାତି କମେଣ୍ଟରେ ଦେବେ। ଓକେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବେଶୀ ଡେରି କରିକି ଗପ ଗପ ହେଇକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆମେ ସିଧା ମେହେନ୍ଦୀ ଡିଜାଇନ ପାଖକୁ ପଳେଇବା ଆଉ ଷ୍ଟାର୍ଟ କରିବା କେମିତି କେଉଁଟା ବନଉଛି। ଓକେ, ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରୁଛି ମୋର 1 ନମ୍ବର ଡିଜାଇନ। ବହୁତ ହି ସିମ୍ପଲ୍ ଆଉ ବହୁତ ହି ବଢ଼ିଆ ଡିଜାଇନଟା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଯେଉଁ ପାର୍ଟେସନ୍ କଲି ନା, ସେ ପାର୍ଟେସନ୍କୁ ଆପଣ କିଛି ବି ଅଲଗା ଡିଜାଇନ କରିପାରିବେ, ଯେମିତି ଚେସ୍ ବୋର୍ଡ଼ର ଥାଏ ନା, ସେଇଭଳିଆ ଟାଇପ୍ର ବି କରିପାରିବେ। ମୁଁ କିନ୍ତୁ ଏମିତି ଡଟ୍ ଦେଇକି ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଡଟ୍ ଦେଇକି କରିବି। ଆପଣ ଚାହିଁବେ ତାହେଲେ ଚେସ୍ ବୋର୍ଡ଼ ଟାଇପ୍ର ବି କରିକି ସେଇ ଡିଜାଇନଟା କରିପାରିବେ, ଫିଲ୍ଅପ୍ କରିପାରିବେ ହାତଟାକୁ। ଫ୍ରେଣ୍ଡସ୍, ମୋତେ ନା ଏଇ ମଝିରେ କିଛି ଅଲଗା ଡିଜାଇନ କରିବାର ଥିଲା, କିନ୍ତୁ ଯେତେବେଳେ ମୁଁ ମେହେନ୍ଦୀ ଚଲାଉଥିଲି ଆପଣ ଦେଖିଲେ ଗୋଟେ ସାଇଡ଼୍ରେ ଗୋଟେ ଗାର ଭଳିଆ ପଡ଼ିଗଲା, ତ ସେଥିପାଇଁ ମୁଁ ଏଇ ଡିଜାଇନ ଦେଇଦେଲି। ଆପଣ ଚାହିଁବେ ତ ଅଲଗା କିଛି ବି ଡିଜାଇନ ପକାଇ ପାରିବେ, ମଝିରେ ଫୁଲ ଭଳିଆ କରିପାରନ୍ତି, କିମ୍ବା ସେମିତି ଯଦି ତଳଟା ଚେସ୍ ଭଳିଆ କରିଛନ୍ତି ଉପରଟା ବି ଚେସ୍ ବି କରିବେ ଯଦି ତାହେଲେ ବି ଭଲ ହେବ। ନହେଲେ ଆପଣ କିଛି ବି ମାନେ ଜଷ୍ଟ ନର୍ମାଲ ଯେମିତି ମାଛର କାତି ଥାଏ ନା, ଯେଉଁ ଟାଇପ୍ର, ମୁଁ ଆଗକୁ ଗୋଟେ ସେ ଡିଜାଇନ କରିକି ଦେଖେଇବି, ସେଇ ଟାଇମ୍ରେ କହିଦେବି କେଉଁ ଡିଜାଇନ କଥା କହୁଥିଲି। ତ ସେଇଟା ହିଁ ଆପଣ କରିପାରିବେ ମଝିରେ। ତ ଏମିତି ଏମିତି କରିକି ଟିକେ ଅଗଟାକୁ ପଏଣ୍ଟ କରିନେବେ, ଦେଖନ୍ତୁ ଯେଉଁଟା ଭଲ ଦେଖାଯାଏ। ଏବେ ଫିଙ୍ଗର ଗୁଡ଼ା ବନେଇ ନେବା।
ଯଦି ଆପଣ ତଳେ ଚେସ୍ ଟାଇପ୍ର ଡିଜାଇନ ଦେଇଛନ୍ତି, ତାହେଲେ ଉପରେ ବି ଚେସ୍ ଟାଇପ୍ର ଡିଜାଇନ ଦେବେ, ଆଉ ଯଦି ତଳେ ଏମିତି ଦେଇଛନ୍ତି ତାହେଲେ ଉପରେ ବି ଏମିତି କରିବେ। କାହିଁକିନା ଯଦି ଆପଣଙ୍କର ଫିଙ୍ଗର ସହିତ ଆପଣଙ୍କର ବାକି ପାଟର୍ନ ମିଶିଗଲା ନା, ତାହେଲେ ଭଲ ଲାଗିବ। ତ ସେମିତି ସେମ୍ ଡିଜାଇନ ରଖିବେ। ଯଦି ସେମିତି ଏଠି କରିଛନ୍ତି, ଏଠି ବି ସେମ୍ ରଖିବେ। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରୁଛି ମୋର ସେକେଣ୍ଡ ଡିଜାଇନ, ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଦେଖନ୍ତୁ ପୁରା, ଆଉ ବିଲକୁଲ ସ୍କିପ୍ କରନ୍ତୁନି। ଏଠି ମୁଁ ଗୋଟେ ମିଷ୍ଟେକ୍ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ମିଷ୍ଟେକ୍ କରିଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ସେ ମିଷ୍ଟେକ୍ କରିବେନି। ଏଇଟା ଯେତେବେଳେ ମୁଁ ଫାଷ୍ଟ ଫୁଲଟା ବନେଇଲି ନା, ତ ଏଠି ଦେଖନ୍ତୁ 5ଟା ପାଖୁଡ଼ା କରିଥିଲି, ଆଉ ଯେଉଁଟାକି ବହୁତ ଭଲ ଲାଗିଥିଲା। ତାପରେ ମୁଁ ଯେତେବେଳେ ନେକ୍ସଟ ଫୁଲଟା ବନଉଛି, ସେଇଥିରେ ମୁଁ ଆକ୍ଚୁଆଲି ଚାରି ଚାରିଟା ପାଖୁଡ଼ା କରିଦେଲି। ତ ସେଥିପାଇଁ ମୋର ଏଇଟା ଟିକେ ମାନେ ବେଶୀ ଗ୍ୟାପ୍ ଲାଗିଲା, କିନ୍ତୁ ଆପଣ 5 5ଟା ପାଖୁଡ଼ା ରଖିବେ, ଯେଉଁଟାକି ବହୁତ ଭଲ ହେବ। ଏଇଟା ଦେଖନ୍ତୁ, ମୁଁ 4ଟା ପାଖୁଡ଼ା କରିଦେଲି। ସେମ୍ ଆମେ ଏପଟେ ଯେମିତି 3ଟା ଲାଇନ୍ ଦେଇକି ଡଟ୍ ଡଟ୍ କରିଥିଲି, ସେମ୍ ଅପୋଜିଟ୍ ବି ସେଇ ଟାଇପ୍ର କରିବା। ଗୋଟେ ସରୁ ପତଳା ଲାଇନ୍ ଦେଇକି ଡଟ୍ ଡଟ୍, ତାପରେ ମୋଟା ଲାଇନ୍, ତାପରେ ଗୋଟେ ସରୁ ଲାଇନ୍, ସେମ୍ ଜିନିଷ ହିଁ କରିବା। ଆଉ ଏଇଠି ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ନା ମାଛ କାତି ଡିଜାଇନ୍, ତ ଏଇଟା ହିଁ ହେଉଛି ସେ ମାଛ କାତି ଡିଜାଇନ୍। ଆପଣ କ'ଣ ବି କହିପାରିବେ, ମୋତେ ଟିକେ ମାଛ ଭଳିଆ କାତି ଟାଇପ୍ର ଲାଗେ, ତ ମୁଁ ସେଥିପାଇଁ ମାଛ କାତି ଡିଜାଇନ୍ ତାକୁ କହେ। ତ ଏମିତି ହିଁ ସେଇଠି କରିପାରିବେ ସେ ଭିତରେ, ଯେତେବେଳେ କହୁଥିଲି ନା ଆପଣଙ୍କୁ ଆଉ ପୂର୍ବ ଭିଡ଼ିଓଟାରେ, ସରି ପୂର୍ବ ମେହେନ୍ଦୀ ଡିଜାଇନଟାରେ। ମୋର ନା ଏଇ ଯେଉଁ ଡିଜାଇନଟା ନା ବିଲକୁଲ ହୁଏନି, ମୁଁ ତାକୁ ବହୁତ ପ୍ରାକ୍ଟିସ୍ କଲିଣି କରିବା ପାଇଁ, ଟିକେ ମାନେ ହୁଏନି ସେଇଟା ବାଗ ମୋର। ତ ମଝିରେ ଏମିତି ଜଷ୍ଟ ଜଲପି ଡିଜାଇନ। ତ ଚାଲନ୍ତୁ ଏବେ 3 ନମ୍ବର ଡିଜାଇନ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଗୋଟେ ଏମିତିଆ ଡିଜାଇନ ଲାଗିବ ଯେମିତି ଆପଣ ହାତରେ କ'ଣ କହନ୍ତି ପଦ୍ମ ପିନ୍ଧନ୍ତି, ଯେଉଁ କହନ୍ତି ନା ବାହାଘର ଟାଇମ୍ରେ ପିନ୍ଧିବା ଟାଇମ୍ରେ ମାଳି ଟାଇପ୍ର ଲଗେଇକି ପିନ୍ଧନ୍ତି, ସେଇ ଟାଇପ୍ର ଡିଜାଇନଟା। ତ ମୁଁ ଏଇଟା କରିକି ଦେଖାଉଛି। ଏଇଟା ମୋର ବହୁତ ପସନ୍ଦ ଏଇ ଡିଜାଇନ। ଆପଣମାନଙ୍କୁ କାହାକୁ ପସନ୍ଦ ଏମିତି ମାଳିବାଲା ଡିଜାଇନ ନିହାତି କହିବେ। ଆଉ ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ବନେଇଥିଲି ରଜ ଟାଇମ୍ରେ, ସେଇ ଟାଇମ୍ରେ ବି ଗୋଟେ ମାଳି ଡିଜାଇନ କରିଥିଲି। ସେଇଟା ଟିକେ ଅଲଗା ମାନେ ହ୍ୟାଙ୍ଗିଂ ଟାଇପ୍ର ଥିଲା। ଏଇଟା ହ୍ୟାଙ୍ଗିଂ ନାହିଁ, ଏଇଟା ଜଷ୍ଟ ଷ୍ଟ୍ରେଟ୍ ଲାଇନ୍ରେ ଅଛି। ତ ଆପଣ ଦେଖନ୍ତୁ ଏଇ ଡିଜାଇନଟାକୁ।
ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମର 4 ନମ୍ବର ଡିଜାଇନ। 4 ନମ୍ବର ଡିଜାଇନ ବେଳକୁ ମୋ ହାତ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ କାହିଁକିନା ମୋତେ କ୍ୟାମେରା ଫ୍ରଣ୍ଟ କରି ରଖିକି ଆଉ ମୋତେ ଦୂରରୁ ବସିକି ମାନେ କରିବାକୁ ପଡ଼ୁଛି, ତ ଅଭ୍ୟାସ ବି ନାହିଁ, ବିଲକୁଲ ଅଭ୍ୟାସ ନାହିଁ। କେବେ କରିଥିଲି, ରଜ ବେଳେ କରିଥିଲି, ପୁଣି ଏଇଟା ଏବେ କରୁଛି, କେତେ ଦିନ ଗ୍ୟାପ୍ ହେଲାଣି। ଯାହା ବି ହଉ, ଯେମିତି ବି ହଉ, ଆପଣମାନଙ୍କ ଖୁସି ପାଇଁ କରୁଛି। ବହୁତ ଜଣ କହିଥିଲେ ଆଉଥରେ ଆଉଥରେ ମେହେନ୍ଦୀ ଡିଜାଇନ ପକାନ୍ତୁ, ତ ସେଥିପାଇଁ ପକେଇଦେଲି। ଏଇଟା ବହୁତ ସିମ୍ପଲ୍, ଯେଉଁମାନଙ୍କୁ ବିଲକୁଲ ମେହେନ୍ଦୀ ଆସୁନଥିବ ସେମାନେ କରିପାରିବେ। ପୁରା ସିମ୍ପଲ୍, ଖାଲି ଲାଇନ୍ ପକେଇକି କରିବାର ଅଛି। ପତଲା ଲାଇନ୍, ମୋଟା ଲାଇନ୍ ଏଇଭଳିଆ ଟିକେ କରିକି ତାପରେ ଟିକେ ଏମିତି ଫୁଲ ଟାଇପ୍ର କରି କରିବାର ଅଛି। କିଛି ବି ଏଥିରେ ମୁସ୍କିଲ କାମ ନାହିଁ। ଯେହେତୁ ହାତ ପେନ୍ ହେଉଥିଲା, ତ ସେଥିପାଇଁ ଦେଖନ୍ତୁ ମେହେନ୍ଦୀଟା ଟିକେ ବଙ୍କି ବି ଗଲାଣି ମୋର। ତାପରେ ମୁଁ ପୁରା ସିଧା ହେଇକି ବସି ପାରୁନି ନା, ତ ବଙ୍କା ତେଢ଼ା କୁଆଡ଼େ ଯାଉଛି ଜାଣି ବି ପାରୁନି। ତ ଆପଣ ଟ୍ରାଏ କରିବେ ଏଇଟା ଟିକେ ସିଧା ଲଗେଇବା ପାଇଁ, ମାନେ ମିଡ଼ିଲ୍ ଫିଙ୍ଗରକୁ ଯେମିତି ଆମର ସିଧା ହେଇକି ଯିବ ଏଇ ଫୁଲଟା ଯେଉଁ ବନଉଛନ୍ତି। ମୋର ଦେଖିପାରୁଥିବେ ଟିକେ ବଙ୍କା ହେଇଯାଇଛି, ମାନେ ମିଡ଼ିଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର ମଝି ମଝି ହେଇକି ସିଧା ହେଇଯାଇଛି। ତ ମୁଁ ସେଥିପାଇଁ ତାକୁ ବଙ୍କେଇ ବଙ୍କେଇ ହିଁ ସିଧା କରିକି ନେଉଛି। କିନ୍ତୁ ଏଇ ଯେଉଁ ମେହେନ୍ଦୀଟା ନା, ଆପଣମାନେ ଯେତେବେଳେ କରିବେ ସେଇ ଟାଇମ୍ରେ ଏତେ ଭଲ ଲାଗିବନି, ଯେତେବେଳେ ଛାଡ଼ିବ ଆପଣଙ୍କ ହାତରେ ପାଚିଲା ପରେ ବହୁତ ହି ବଢ଼ିଆ ଲାଗେ। ଏଇ ଯେଉଁ ଡିଜାଇନଟା ମୁଁ ଏବେ କରୁଛି ଦେଖନ୍ତୁ, ପତ୍ର ବାଲା ଡିଜାଇନଟା ନା, ଏଇଟା ଛାଡ଼ିଗଲା ପରେ ବହୁତ ସୁନ୍ଦର ଦେଖାଯାଏ। ତ ନିହାତି ଏଇ ଡିଜାଇନଟାକୁ କେବେ ଟ୍ରାଏ କରିବେ। ଫାଇନାଲି ଆସିଗଲା ମୋର 5 ନମ୍ବର ଡିଜାଇନ, ଯେଉଁଟା ଲାଷ୍ଟ ଡିଜାଇନ। ଏଇଟା ବି ସେଇ ସେମ୍ ଟାଇପ୍ର। ମୁଁ ଦେଖନ୍ତୁ ତଳେ ହିଁ ସେମିତି ଗାର ଗାର ଦେଉଛି, ନର୍ମାଲ ଟ୍ରାଇଙ୍ଗେଲ ଟାଇପ୍ର ଟିକେ କରିକି। ପୁରା ସିମ୍ପଲ୍ ଆଜି ଆପଣମାନଙ୍କୁ ଦେଖାଉଛି, କିଛି ମାନେ କଷ୍ଟିଆ ଡିଜାଇନ ଆଜି କରିନି। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ସିମ୍ପଲ୍ ଆପଣଙ୍କୁ ଟିପ୍ସ ଦେବାକୁ ଚାହିଁବି। ଆପଣ ଯଦି ନର୍ମାଲ ମେହେନ୍ଦୀ, ଯେଉଁଟାରେ ଆମର ହିନା ମେହେନ୍ଦୀ ଆସେ, ତ ସେଇ ମେହେନ୍ଦୀରେ ଲଗାଉଛନ୍ତି, ଯଦି ଆପଣଙ୍କର କେଉଁଠି ଟିକେ ଭୁଲ ଭଟକ ହେଇଯାଉଛି କିମ୍ବା କେଉଁଠି ଏକ୍ସଟ୍ରା କିଛି ପଡ଼ିଯାଉଛି, ତ ସେଇଥିରେ ଆପଣ ସାଙ୍ଗେ ସାଙ୍ଗେ ଇୟରବଡ଼ ସାହାଯ୍ୟରେ ପୋଛିକି ସେଇଟାକୁ ବାହାର କରିଦେଇପାରିବେ, ଯାହାଫଳରେ ସେଇଟା ଜଲ୍ଦି ପାଚେନି। କିନ୍ତୁ ଯଦି ଆପଣ ଇନଷ୍ଟାଣ୍ଟ ମେହେନ୍ଦୀ, ଯେଉଁଟାକି ଆମର ଚାଇନା ମେହେନ୍ଦୀ କହନ୍ତି, ସେଇଟା ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ଯଦି ଆପଣ ଛଡ଼େଇକି ତାକୁ ପୋଛିକି ଆଉ ଥରେ ଲଗେଇବା ବୋଲି ଚାହୁଁଛନ୍ତି, ତାହେଲେ ସେ ଜାଗାଟା ପୁରା ନଷ୍ଟ ହେଇଯାଏ। ତ ଆପଣ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବେ, କେବେ ତା ଉପରେ ପୋଛିବେନି, ତାକୁ ଅଲଗା କିଛି ଡିଜାଇନ କରିକି ଆଡ଼ଜଷ୍ଟ କରିଦେବେ, ଯାହାଫଳରେ କି ସେଟା ଜଣା ପଡ଼ିବନି ଆଉ ଆପଣଙ୍କ ହାତ ଡିଜାଇନଟା ବି ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ମେହେନ୍ଦୀ ଡିଜାଇନ ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ବଡ଼ ଥମ୍ସ ଅପ୍ ପ୍ଲିଜ୍। ଏତେ ପରିଶ୍ରମ କରୁଛି, ଗୋଟେ ତ ଲାଇକ୍ ବନୁଛି ନା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।